ସୂଚନା ମିଡିଆ, ଖବରର ମାଧ୍ୟମ।
ଆଗକୁ ଶିବରାତ୍ରି ଥିବାବେଳେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ସୋମନାଥ ମନ୍ଦିରରୁ ମା ପାର୍ବତୀଙ୍କ ସୁନା ମୁକୁଟ ସହ ହଣ୍ଡାରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ଜଗତସିଂହପୁର ଜିଲ୍ଲା ହାଟ ବଜାର ଉପରେ ରହୁଥିବା ଯାଯାବର ଲୋକଙ୍କ ଉପରେ ଲୋକେ ସନ୍ଦେହ କରୁଥିବା ବେଳେ ସେହି ସମାନ ଜାଗା ଉପରେ ପହଞ୍ଚିଛି ପୋଲିସର ସନ୍ଧାନୀ କୁକୁର। ତେବେ ଚାଲନ୍ତୁ ସିଧାସଳଖ ଘଟଣାସ୍ଥଳରୁ ଲୋକଙ୍କ ପ୍ରତିକ୍ରିୟା ପଚାରି ବୁଝିବା କ'ଣ ରହିଛି ପ୍ରକୃତ ଘଟଣା।
ଜଗତସିଂହପୁର ଟାଉନ ଥାନା ସଦର ସୋମନାଥ ହାଟ ବଜାର ବା ଚାଟ୍ରା ନିକଟସ୍ଥ ଆମେ ସୋମନାଥ ହାଟ ବଜାରରେ ପହଞ୍ଚିଛୁ। ଆଉ ଘଟଣାସ୍ଥଳରେ ପହଞ୍ଚିବା ପରେ ସୋମନାଥ ମନ୍ଦିର, ଯାହାକି ରାତି ପାହିଲେ ଜାଗର ଯାତ୍ରା, ଆଉ ଜାଗର ଯାତ୍ରାରେ ଲୋକଙ୍କର ଶହ ଶହ ଚଳଚଞ୍ଚଳ ହେଉଥିବା ଏହି ମନ୍ଦିରରେ ଗତ ରାତିରେ ଦୁର୍ବୃତ୍ତମାନେ କିଛି ପଶି ଭଙ୍ଗାରୁଜା କରି ବହୁ ଜିନିଷ ଠାକୁରଙ୍କର ଚୋରି କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଆମେ ଆସି ସେଇ ଘଟଣାସ୍ଥଳରେ ପହଞ୍ଚିଛୁ। ଆସନ୍ତୁ ସ୍ଥାନୀୟ ଲୋକଙ୍କ ସହିତ ସିଧାସଳଖ କଥା ହେବା, କ'ଣ ପ୍ରକୃତରେ ଚୋରି ହେଇଛି, ଆଉ କିଏ ଚୋରି କରିଛି, କେମିତି ଚୋରି ହେଇଛି, ଆଉ କେତେବେଳେ ଚୋରି ହେଇଛି। ଆଚ୍ଛା, ଆପଣଙ୍କ ପରିଚୟଟା ଦେବେ?
ହଁ, ମୁଁ ସୋମନାଥ ମନ୍ଦିର ସେବକ, ମୋ ନାଁ ପ୍ରଭାକର ନାୟକ।
ଆଚ୍ଛା, ଆପଣଙ୍କର ଯେତେବେଳେ କି ଜାଗର ଯାତ୍ରା ପାଖେଇ ଆସୁଛି, ଲୋକମାନେ ଚଳଚଞ୍ଚଳ ହେଉଛି, ଆଉ ଏ ସୋମନାଥ ମନ୍ଦିର ଯେତେବେଳେ ସମସ୍ତଙ୍କଠୁ ପ୍ରତ୍ୟକ୍ଷ ଠାକୁର ବୋଲି ମାନନ୍ତି, ଆଜି କିନ୍ତୁ ସେଇ ଠାକୁର ମନ୍ଦିରରୁ ଚୋରି ହେଇଛି। ତ ଏ ବିଷୟରେ କେମିତି କ'ଣ ଚୋରି ହେଲା, କାହିଁକି ଚୋରି ହେଲା, କିଏ ଚୋରି କଲା, ଆଉ ଆପଣ ଅଭିଯୋଗ ଦେଇଛନ୍ତି କି ନାହିଁ?
ଆମେ ତ ରାତି 8ଟା, ଆମେ ରାତି ପୋଲିସରେ ଅଭିଯୋଗ କରିଛୁ। ପୋଲିସର ସନ୍ଧାନୀ କୁକୁର ଆସିକିରି ପରିଦର୍ଶନ କରିଗଲାଣି। ଆମେ ତ 4ଟା ରାତିରୁ ଜାଣିଲୁ ଯେ ଚୋରି ହେଇଯାଇଛି।
ମନ୍ଦିରରୁ କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି, ହୁଣ୍ଡି ଭଙ୍ଗା ହେଇଯାଇଛି, କିଛି ପଇସା ଯାଇଛି, ଆଉ ତାପରେ ପାଖରେ ଥିବା କିଛି 5-7 ହଜାର ଟଙ୍କା ଚୋରି ହେଇଛି। ସୁନା ଅଳଙ୍କାର, ଠାକୁରଙ୍କର ଜାଗର ପାଇଁ ସବୁ ପ୍ରସ୍ତୁତି ହେଉଥିଲା, ସବୁ ରୂପାର ବଡ଼ ମୁକୁଟ, ଛୋଟ ମୁକୁଟ, ଛୋଟ ଛୋଟ ଦୁଇ ତିନିଟା, ଆଉ ସୁନାର ଛୋଟ ଛୋଟ ଅଳଙ୍କାର କିଛି, ଏଇସବୁ ଯାଇଛି। ଲୁଗାପଟା କିଛି ଯାଇଛି।
ଏ ଯେତେବେଳେ ସନ୍ଧାନୀ କୁକୁର ଆସିଥିଲେ, ଆପଣଙ୍କ ପୋଲିସ ପ୍ରଶାସନ ତରଫରୁ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସିଥିଲେ, ସେମାନେ କ'ଣ କେମିତି କଲେ, ଆଉ କୁକୁର ସନ୍ଧାନୀ କୁକୁର କ'ଣ ତଦନ୍ତ କରିଛି?
ସନ୍ଧାନୀ କୁକୁର ମନ୍ଦିରଠୁ 100 ମିଟର 200 ମିଟର ଦୂରକୁ ଯାଇକି ଜଣଙ୍କ ଘରେ ପଶିଲା। ସେ ମାନେ ବାହାର ଲୋକ ସବୁ ଆସି ରହିଛନ୍ତି, ସେମାନେ ସବୁ ତାଙ୍କରି ଚୁଡ଼ିବାଲା ତାଙ୍କରି ଘରେ ପଶିଲେ। ତାଙ୍କରି ଘରୁ ପଶିଲା ପରେ ପରେ ସେ ଘରେ କେହି ପୁରୁଷ ଲୋକ ନଥିଲେ, ସ୍ତ୍ରୀ ଲୋକ ସବୁ ଥିଲେ।
ମଝାଇ ବାଲା
ସେମାନେ କହିଲେ ଦୂର ଦୂରାନ୍ତକୁ ବେପାର ପାଇଁ ପଳେଇଗଲେଣି, ଏହା କହିଲେ ପୋଲିସ।
ତ ବର୍ତ୍ତମାନ ଏଇ ହେଉଛି ସୋମନାଥ ହାଟ ଆଉ ସୋମନାଥ ମନ୍ଦିରର ଚୋରିର ବିବରଣୀ, ଯେଉଁଠିକି ବାହାର ଲୋକ ଆସି ରହି ଏଠି ହାଟ ବଜାର ଇଏ ଆଖପାଖ ଏରିଆରେ ପ୍ରତିଦିନ ଚୋରି ହେଇ ଚାଲିଛି, ଯାହାକୁ ପୋଲିସ ପ୍ରଶାସନ ନାକେଦମ ହୋଇ ପଡ଼ିଲେଣି ଚୋରକୁ ଧରିବା ପାଇଁ।
ଆମେ ଟିକେ ପାଇଲୁ।
କିନ୍ତୁ ଆଜି କୁକୁର ସନ୍ଧାନୀ କୁକୁର ଆସି ଯେତେବେଳେ ମନ୍ଦିରରୁ ତଦନ୍ତ କରି ଯାଇ ସେଠାରେ ପହଞ୍ଚୁଛି, ତ ଏଥିରୁ ଲାଗୁଛି ସ୍ପଷ୍ଟ ଏମାନେ ଯେଉଁ ଯାଯାବର ଆସି ରହିଛନ୍ତି, ଏମାନେ ଚୋରିରେ ସମ୍ପୃକ୍ତ ରହୁଛନ୍ତି।
ସେମାନେ ଯାଯାବର ଲୋକ ଆଜ୍ଞା।
କେଉଁଠି ନା କେଉଁଠି ଏମାନଙ୍କର ସେଥିରେ ଯାହାକି ଏମାନଙ୍କର କିଛି ଅଂଶ ରହୁଛି, କିମ୍ବା ଏଇମାନେ ହିଁ ଚୋରି କରିଛନ୍ତି ବୋଲି ସ୍ଥାନୀୟ ଲୋକଙ୍କର କହିବା କଥା। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା କ'ଣ ହେଇଛି।
ଆଜ୍ଞା, ମୁଁ ଠାକୁରଙ୍କର ପ୍ରଭୁଙ୍କର ମୁଁ ଗୋଟେ ପରମ ଭକ୍ତ ଆଜ୍ଞା। ଆଜ୍ଞା, ଆମେ ଯେତେବେଳେ ସକାଳୁ ଶୁଣିଲୁ
ତ ବର୍ତ୍ତମାନ ଯେତେବେଳେ କି ଅବିକା ଆପଣଙ୍କର ଜାଗର ଯାତ୍ରା ରାତି ପାଇଲେ ଲୋକମାନେ ଚଳଚଞ୍ଚଳ ହେଉଥିବା ସୋମନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କା ଚୋରି ହେଇଛି, ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଠାକୁରଙ୍କର ଚୋରି ହେଇଛି।
ଠାକୁରଙ୍କର ଆଜ୍ଞା ଚୋରି ହେଇନି, ଆମ ଘରୁ ଆମର ଜିନିଷ ସବୁ ଚୋରି ହେଇଛି। ଠାକୁର ଆଜ୍ଞା ସମସ୍ତଙ୍କର, ସମସ୍ତେ ଆଜ୍ଞା ଠାକୁରଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ସେ ମମତା ଅଛି, ଭଗବାନଙ୍କୁ ବି ବିଶ୍ୱାସ କରନ୍ତି। ଆମ ପୂର୍ବପୁରୁଷରୁ ଆମେ ଏଠି ସ୍ଥାପନ ହେଇଛନ୍ତି, ଆମେ ମାନି ଆସୁଛୁ ମହାଦେବଙ୍କୁ। ତେଣୁ କରିକି ଠାକୁରଙ୍କ ଚୋରି ହେଇନି ଯେ ଆମମାନଙ୍କ ଚୋରି ହେଇଛି। ତେଣୁ କରିକି ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ। ପୋଲିସ ପ୍ରଶାସନ ଉପରେ ଆମର ବହୁତ ଦୃଢ଼ ବିଶ୍ୱାସ ଅଛି। ଆମେ ଆଜ୍ଞା ଚୋରକୁ ତୁରନ୍ତ ଧରିକି ସେ ଦେବେ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର ଥାନା ପ୍ରତି ବହୁତ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ଆଉ ପ୍ରଶାସନ ଆମକୁ ସହାୟତା ଏଥିରେ କରିବେ
ଏ ଯେଉଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି ଯେ ଆପଣଙ୍କର ଆଖପାଖ ଏରିଆରୁ ପ୍ରତିଦିନ ଚୋରି ହେଉଛି, ଯାହାକି ପାଉଡର ମାଫିଆ ମାନଙ୍କର ଆତଙ୍କ ମଧ୍ୟ ବଢ଼ିଛି।
ଆଜ୍ଞା।
ତା ସହିତ ଏ ଯେଉଁ ଯାଯାବର ମାନଙ୍କର ଯେଉଁଭଳି ଆତଙ୍କ ସୃଷ୍ଟି ହେଇଛି, ସେଥିରେ ଲୋକମାନେ ଭୟଭୀତ ଅଛନ୍ତି।
ନାଇଁ ଆଜ୍ଞା, ନାଇଁ, ଏଇଟା ଆଜ୍ଞା, ଆଜ୍ଞା, ଆଗରୁ ଏଇଟା ଚାଲୁଥିଲା।
ପ୍ରକୃତରେ ଏଇଟା କେତେ ଦୂର ସତ ଯେ କି ଯାଯାବର ଲୋକ ଚୋରି କରିଛନ୍ତି?
ଏବେ ଯେଉଁ ପ୍ରଶାସନ ଆମର ଯେଉଁ ନୂଆ SP ଆଇଛନ୍ତି ଆଜ୍ଞା, ପାଉଡ଼ରଟାକୁ ବହୁତ ବନ୍ଦ କରିସାରିଲେଣି। ବହୁତ ଯୁବପିଢ଼ି ବି ବହୁତ ଉଦ୍ଧାର ପାଇଗଲେଣି। ତେଣୁ କରିକି ପୋଲିସ ପ୍ରଶାସନ ପାଉଡ଼ର ପାଇଁକା ବହୁତ ଲାଗିଛନ୍ତି, ଛୋଟ ଛୁଆଙ୍କୁ କେମିତି ଏଗୁଡ଼ା ସବୁ ଛଡ଼େଇବା ପାଇଁକା। ପାଉଡ଼ର ପ୍ରତି ଲୋପ ପାଇଗଲାଣି। ଆଉ ଏଇ ଯେଉଁ ଚୋରି ଚୁରା ହେଉଛି, କିଛି ଲୋକ ଯାଯାବର ଲୋକ ଏଠି ଆସି ଆମ ହାଟ ବଜାର ରହି କିଛି ମଗାଯଚା କରି କେଉଁଠୁ କିଛି ଉଣ୍ଡା ଉଣ୍ଡି କରି, ତେଣୁ କରିକି ସେମାନେ ଏ କାମ ସବୁ କରୁଛନ୍ତି। କଲା ସେତୁ ପୋଲିସ ବାଲାଙ୍କୁ ଟିକେ ଧରିବାକୁ କାଠିକର ପାଠ ହେଇଯାଉଛନ୍ତି। ଆଉ ଲୋକାଲିଟି ଲୋକଙ୍କ ଉପରେ ଆଜ୍ଞା ଚେକିଂ କଲେ ଯେ ଯାଯାବର ଘର ଗୋଟେ ଲୋକ ଏଇଠି ଆମ ହାଟ ବଜାର ରହୁଛନ୍ତି ଯାଯାବର, ତାଙ୍କ ଘରକୁ ସନ୍ଧାନୀ କୁକୁର ଯାଇକି ସଡନ୍ ଯାଇ ପହଞ୍ଚିକି ତାଙ୍କୁ ଧରିଲା ତିନିଥର।
ତ ଆଜି ଯେତେବେଳେ ସନ୍ଧାନୀ କୁକୁର ଆସିଥିଲେ, ସେମାନେ କ'ଣ ଚେକିଂ କଲେ, କୋଉ ଜାଗାରେ? ତ ବର୍ତ୍ତମାନ ତିନି ତିନି ଥର ସନ୍ଧାନୀ କୁକୁର ଯାଇ ଯାଯାବର ଲୋକଙ୍କ ଘରେ ପଶୁଛନ୍ତି। ଆସନ୍ତୁ ଆମେ ସୋମନାଥ ମନ୍ଦିରର ଖୋଦ୍ ନନା ଅଛନ୍ତି ବା ପୂଜାରୀ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ହେଇଥିଲା ଆଉ କେମିତି ଜାଣିଲେ। ଆପଣଙ୍କ ପରିଚୟଟା
ଆଜ୍ଞା ନମସ୍କାର, ମୁଁ ଟୁନା ନନା ରାଜୀବ ଲୋଚନ ପଢ଼ିଆରୀ, ମୁଚୁକୁନ୍ଦ ସୋମନାଥଙ୍କ ପୂଜକ। ଆଜ୍ଞା, 4ଟା ରାତିରେ ଭାନୁ ନନା ମୋତେ ଫୋନ୍ କଲେ ଯେ ପ୍ରବୀଣ ବାବୁ ଦାଣ୍ଡ ଓଳେଇବାକୁ ଆସନ୍ତି। ସେ ଯେ ଦେଖିଲେ ସବୁ ଦୋକାନ ମନ୍ଦିର ଭଙ୍ଗା ହେଇଛି। ସେହେତୁ ସିଏ 4ଟା ବେଳେ ଫୋନ୍ କଲେ ଭାନୁ ନନା। ମୁଁ ସେଇଠୁ ଆସି ଦେଖିଲା ବେଳକୁ ଭାନୁ ନନା, ତାଙ୍କ ସ୍ତ୍ରୀ, ପ୍ରବୀଣ ବାବୁ ସମସ୍ତେ ବସିଛନ୍ତି। ମନ୍ଦିର ଖୋଲା ମେଲା ହେଇଛି ଏବଂ ଜିନିଷପତ୍ର ସବୁ ଆଡ଼େ ସାଡ଼େ।
କ'ଣ କ'ଣ ଚୋରି ହେଇଛି ମନ୍ଦିରରୁ ଟିକେ କହିବେ କି ଆପଣ?
ଆଜ୍ଞା, ଆମେ ତ ମନ୍ଦିର ଭିତରକୁ ପଶିଲୁ ନାହିଁ। କୋଲପଟା ଭଙ୍ଗା ହେଇଛି, ମେନ୍ ଗେଟ୍ ସାଇଡ଼୍ କୋଲପ ଭଙ୍ଗା ହେଇକି ମେନ୍ ଗେଟ୍ ଦେଇକିରି ଯାଇଛନ୍ତି। ହୁଣ୍ଡି ଟିକି ଭାଙ୍ଗି ଦେଇଛନ୍ତି। ହୁଣ୍ଡି ଟିକି ଭାଙ୍ଗି ଦେଇକିରି ତା ଦେହରୁ ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ଏବଂ ମାଆଙ୍କର ଭଣ୍ଡାର ଘର ଭାଙ୍ଗି ଭଣ୍ଡାର ଘରୁ ମାଆଙ୍କ ମକୁଟ ଏବଂ ସୁନାର ମକୁଟ, ରୂପା ମକୁଟ, ପାଉଁଜି, ହାର, ମୁଦି ଏସବୁ ଜାଗର ପାଇଁକି ପ୍ରସ୍ତୁତି ହେଇକିରି ରେଡ଼ି ହେଇକି ଥିଲା। ଆଜ୍ଞା, କିଏ ଜାଣିଛି ଏତେ କଥା? କିନ୍ତୁ ସକାଳୁ ଆସିଲା ବେଳକୁ ସେ ଜିନିଷପତ୍ର କିଛି ନାହିଁ ଆଜ୍ଞା। ମାଆଙ୍କ ଶାଢ଼ୀ ଗୁଡ଼ାକ ମନ୍ଦିର ପଛପଟେ ସବୁ ଗୋଟେ ବ୍ୟାଗରେ ପ୍ୟାକିଂ କରିକି ପୁରେଇ ଦେଇଛନ୍ତି ଆଜ୍ଞା। ବହୁତ ଦୁଃଖର କଥା
ଏଥିରେ ଆପଣଙ୍କୁ ଲାଗୁଛି କେତେ ଜଣ ଲୋକ ଥିବେ?
ଆଜ୍ଞା। 7-8 ଜଣ ଲୋକ ନହେଲେ ଏ କାମ ଗ୍ରୁପ୍ ଗୋଟେ ନହେଲେ ହେବ ନାହିଁ ଆଜ୍ଞା। ଏଇ ଯେଉଁ ସବୁ ମାର୍କେଟ ପ୍ଲେସ୍ରେ କୁକୁର ଯାଇକି ପହଞ୍ଚି
ଏମାନେ କୋଉ କୋଉ ଜିନିଷ ସାହାଯ୍ୟରେ ଭାଙ୍ଗିଛନ୍ତି ନା କେମିତି ଭାଙ୍ଗିଛନ୍ତି ଜାଣିବାକୁ ପାଇଲେ କିଛି ଜିନିଷ?
ଆଜ୍ଞା, ଲୁହା ରଡ଼ରେ ଭାଙ୍ଗିଛନ୍ତି।
ଏଇ ଯେଉଁ ଲୁହା ରଡ଼ରେ ସବୁ କଲପ ଗୁଡ଼ାକ ଭାଙ୍ଗି ପକେଇଛନ୍ତି ଆଉ।
ଆସନ୍ତୁ ଆମେ ଦେଖିବା ସେ ଘଟଣାସ୍ଥଳରେ ବର୍ତ୍ତମାନ ସେଇଠି ମଧ୍ୟ ପଡ଼ିଛି ଯେଉଁ ଜିନିଷରେ ଦୁର୍ବୃତ୍ତମାନେ ନିଜର ମାନେ ଅକ୍ତିଆର କରିଥିଲେ ଆଉ ତାଲା ଭାଙ୍ଗିଥିଲେ। ଏଇ ହେଉଛି ସେଇ ଭୋଗ ଦୋକାନ, ଯେଉଁ ଭୋଗ ଦୋକାନରୁ ଭାଙ୍ଗିଛନ୍ତି ଆଉ ଏଇ ଭୋଗ ଦୋକାନରୁ ମଧ୍ୟ ଚୋରି ହେଇଛି। ଆଉ ଏ ଜିନିଷ ହେଉଛି ଯାହାକି ଏଇଥିରେ ଏଇ ଲୁହା ରଡ଼ ଆଉ ଠାକୁରଙ୍କର ଯେଉଁ ତ୍ରିଶୂଳ ଅଛି, ଏଇ ତ୍ରିଶୂଳ ସାହାଯ୍ୟରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଛନ୍ତି। ତେବେ ଏଠି କହିବାର କଥା ହେଉଛି, ଯେଉଁ ଯାଯାବର ମାନେ ଆସିଛନ୍ତି, ଯାହାକୁ ଆମ ପ୍ରଶାସନ ଦୟାର ଭାବ ଦେଖେଇ ରଖିଛନ୍ତି, ତ ଏଭଳି ଭାବରେ ପ୍ରତିଦିନ ଚୋରି ହେଉଛି। ଯାହା ହେଇଛି ଆମେ ଆସନ୍ତୁ ପଚାରିବା ଯେଉଁ ଫାଣ୍ଡି ଅଫିସର ମାନେ ଅଛି ବା ଥାନା ଅଫିସର ମାନେ ଅଛନ୍ତି ବା ଥାନା କର୍ମଚାରୀ ମାନେ ଅଛନ୍ତି ଡ୍ୟୁଟିରେ। ଆଚ୍ଛା, ଆପଣ ଏଠି କେତେବେଳଠୁ ଆସିଲେଣି, କେମିତି ଜାଣିଲେ ଚୋରି ହେଲା ବୋଲି?
ଆମେ IIC ଆମକୁ ଖବର ଦେଲେ, ଜଗତସିଂହପୁର IIC, ଯେ ମନ୍ଦିରରେ ଚୋରି ହେଇଛି ଆଉ ତୁମେ ସେଇଠିକି ଯାଅ। ଆମେ ଏଇଠିକି ସେ ଆସିଲୁ। ଏଠିକି ଆସି
ତ ଆସିଲା ପରେ କ'ଣ ଜାଣିଲେ? ଆଉ ଆପଣଙ୍କର ଯେଉଁ ସନ୍ଧାନୀ କୁକୁର ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିବେ, ତ କ'ଣ ଯେଉଁ ସନ୍ଧାନୀ କୁକୁର ଆପଣଙ୍କର ଦେଖିଲା ଯେଉଁ କେଉଁ ଜାଗାରେ ପହଞ୍ଚିଛି, କେମିତି କ'ଣ ହେଇଛି ଜାଣିଲେ?
ଆମେ ଆସିଲା ବେଳକୁ କୁକୁର ଆସି ଫାଷ୍ଟ ସ୍ମେଲ୍ ନେଲା। ସ୍ମେଲ୍ ନେଇକି ତାପରକୁ ସେ କୁକୁର ଯାଇକରି ସେ ଯାଯାବର ଘରେ ପଶିଲେ। ପଶିକିରି ସେଠି ସବୁ ସନ୍ଧାନ ଅଫିସର ମାନେ, ପୋଲିସ ଅଫିସର ମାନେ ସମସ୍ତେ ଆସି ତାପରେ ଖୋଜାଖୋଜି କରି ତାର କିଛି ଏପର୍ଯ୍ୟନ୍ତ ତା ସନ୍ଧାନ ଚାଲିଛି। ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ କ୍ଲିଅର ହେଇନି।
ତ ବର୍ତ୍ତମାନ ଜଣାପଡ଼ୁଛି, ଦେଖିବାର ବାକି ରହିଲା ପୋଲିସ ପ୍ରଶାସନ କେତେ ଉଜାଗର ହେଉଛି, କେତେ କେବେ ଇଏ ଚୋରକୁ ଧରା ହେଉଛି, ଆଉ ଯେଉଁ ଚୋରକୁ ଧରାଯାଉଛି ତାହାକୁ କେବେ ଲୋକଙ୍କର ଯେଉଁ ସନ୍ଦେହ ଅଛି ଆଖପାଖ ଏରିଆରେ ଚୋରି ହେଉଛି ତାର କେବେ ପର୍ଦ୍ଦାଫାଶ କରୁଛି ପୋଲିସ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।